ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ଅପ୍ରିଲ ମାସ ପ୍ରଥମ ସପ୍ତାହ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍ ସବୁବେଳେ ଅଶାନ୍ତି ହେଉଛି, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, କ'ଣ ଏମିତି ଉପାୟ ଆମେ କରିବୁ? ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣ ସୁଖ ଶାନ୍ତିରେ ରହିବେ। ସିଂହ ରାଶିରେ ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି କହିଥିଲି ଆପଣମାନଙ୍କୁ କି ଏ ମାସରେ ନାନା ସମସ୍ୟା ଭିତରେ ଆପଣ ଗତି କରିବେ। ଯେକୌଣସି କାର୍ଯ୍ୟ କରିବେ, କାମରେ ପଛେଇ ଯିବେ ଏବଂ ଦେହ ଓ ମନ ପ୍ରାୟତଃ ଭଲ ଆପଣଙ୍କର ରହିବ ନାହିଁ। ଚାକିରିରେ ମଧ୍ୟ ଅସ୍ଥିର ଆପଣ ହେବେ, ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ହେଇପାରେ। ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣ ଚାଲିବ, ନା ଏତେ ଭଲ ଚାଲିବ ନା ଏତେ ଖରାପ ଚାଲିବ। ପଢ଼ାପଢ଼ିରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ ମଧ୍ୟ କରିବେ। ତା ସହିତ ଆପଣଙ୍କର ଯଦି ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ତଥାପି ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ କଥାକୁ ନେଇ ମଧ୍ୟ ଝଗଡ଼ାଝାଟି ସୃଷ୍ଟି ହେଇପାରେ। ତେଣୁ ନିଜ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଛୋଟ ଛୋଟ କଥାକୁ ନେଇ ମଧ୍ୟ ତାଳମେଳ ରହିବ ନାହିଁ, ଅନବନ ମଧ୍ୟ ହେବ, ଝଗଡ଼ାଝାଟି ମଧ୍ୟ ହେଇପାରେ। ତେଣୁ ନିଜ ନିଜକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ ଯାଇକି ସମସ୍ୟା ଦୂର ହେବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଦୃଢ଼ ସଂକଳ୍ପ ନେଇ କାମ କରିବେ ଏବଂ କାମଟିକୁ କମ୍ପ୍ଲିଟ୍ ମଧ୍ୟ କରିବେ। 2 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି ଏବଂ ଦିନଟି ମଧ୍ୟ ବହୁତ ଭଲ ଯାଉଛି, ତେଣୁ କାର୍ଯ୍ୟରେ ମଧ୍ୟ ସଫଳ ପାଇବେ। 3 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି କୌଣସି କଥାକୁ ନେଇ। 4 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କାମ ପାଇଁ ବା କୌଣସି କାମ ପାଇଁ ବଡ଼ ଲୋକଙ୍କର ପରାମର୍ଶ ଆପଣ ନେବେ ବା କାହାରି ପରାମର୍ଶ ନେଇପାରନ୍ତି। 5 ତାରିଖ ଦିନ ମନ ଖରାପ ରହିପାରେ କୌଣସି କଥାକୁ ନେଇ, ପାରିବାରିକ ହେଉ ବା ଘର କଥା ହେଉ, ବାହାରେ କୌଣସି କଥାକୁ ନେଇ ହେଉ, ମନ ଖରାପ ହେବାର ମଧ୍ୟ ଦେଖାଯାଉଛି। 6 ତାରିଖ ଦିନ ମଧ୍ୟ ଧୈର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ଅଧୈର୍ଯ୍ୟ ହେଇ ପଡ଼ିବେ ବା ଏମିତି କିଛି କାମ ପାଇଁ ଆପଣ କମ୍ପ୍ଲିଟ୍ ହେବ ନାହିଁ, ଯେଉଁଥିପାଇଁ ଆପଣ ଧୈର୍ଯ୍ୟ ହରା ହୋଇଯିବେ। 7 ତାରିଖ ଦିନ ପରାଜୟର ମଧ୍ୟ ହାତ ଲାଗିପାରେ। ତେଣୁ ଏହି ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାମ ବା ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଥିପାଇଁ ଅସଫଳ ହାତ ହେବେ। 8 ତାରିଖ ଦିନ ମନ ମଧ୍ୟ ଟିକେ ଦୁଶ୍ଚିନ୍ତା ରହିପାରେ, ମନ ଟିକେ ଖରାପ ରହିପାରେ ବା କୌଣସି କଥାକୁ ନେଇ ମନ ଟିକେ ଉଦ୍ବେଗ ରହିପାରେ। ତେଣୁ ମନକୁ ଟିକେ ଖୁସି ରହିଲା ଭଳିଆ ମଧ୍ୟ କାମ କରନ୍ତୁ ବା ଏଇ ଦିନ ଟିକେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 9 ତାରିଖ ଦିନ ମଧ୍ୟ ମନ ଦୁଃଖ ରହିପାରେ, ଫ୍ୟାମିଲି କଥାକୁ ନେଇ, ପିଲାଙ୍କ କଥାକୁ ନେଇ ବା ନିଜ କ୍ୟାରିୟରକୁ ନେଇ କୌଣସି କଥାକୁ ନେଇ ମଧ୍ୟ ମନ ଦୁଃଖ ରହିବ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦେହ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିପାରେ, ତେଣୁ ଥଣ୍ଡା କଫ ଜ୍ୱର ମଧ୍ୟ ହେବ, ତେଣୁ ଦେହକୁ ମଧ୍ୟ ଜଗିବେ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖହାନି, କୌଣସି କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବାର ମଧ୍ୟ ଦେଖାଯାଉଛି ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ କଳି ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ଚେଷ୍ଟା କରିବେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ବା କଥାକୁ ମାନି ଚଲିବା ପାଇଁ, ଯେଉଁଦ୍ୱାରା କି ଦୁଇ ଜଣଙ୍କ ସମସ୍ୟା ଯେମିତି ନ ଉପୁଜିବ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ସେବା କାମରେ ମନ ନିବେଶ କରିବେ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ବା ଏମିତି କୌଣସି ଲୋକକୁ ସାହାଯ୍ୟ ସହଯୋଗ କରିବେ ଯେଉଁଦ୍ୱାରା କି ଟିକେ ସେ ମନ ମଧ୍ୟ ସେବା ପୂଜାରେ ମଧ୍ୟ ଲାଗିପାରେ। 13 ତାରିଖ ଦିନ ମଧ୍ୟ ସତ୍ସଙ୍ଗରେ ମଧ୍ୟ ସମୟ ମଧ୍ୟ କାଟିବେ ଏବଂ ଦେବଦର୍ଶନ ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହୋଇପାରେ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧୈର୍ଯ୍ୟ ହାନି, ଅଧୈର୍ଯ୍ୟ ହେଇଯିବେ ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣଙ୍କ ଅଧୈର୍ଯ୍ୟ ହେବା ସହିତ ମନ ମଧ୍ୟ ଖରାପ ହେବାର ଦେଖାଯାଉଛି। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଘାତଚନ୍ଦ୍ର, ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ଏବଂ ଗାଡ଼ି ସ୍ପିଡ଼ ଟିକେ କମ୍ ମଧ୍ୟ ରଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।